आप लोगों को बहुत बहुत धन्यवाद कि आप लोग 18 साल से रुका हुआ फैक्ट्री को चालू करवा दिया और हम सब मिलके फैक्ट्री को बनाते हैं और आप लोग का भी इसमें जो भी सुविधा हम दे सकते हैं, वो भी हम आपका ख्याल रख सकते हैं, रखेंगे। आप लोग इसी तरह से पॉजिटिव रहो और कंपनी के काम के अंदर, कंपनी बनाने में और कंपनी चलने में सब हम लोग कंधे से कंधे मिला के चलेंगे। आपका उसमें बहुत भला होगा, सबका भला।
स्टार्टिंग से सर कौन सर का महिला लोग बहुत सपोर्ट कर रहा है हर जगह।
नहीं।
मीटिंग फीटिंग इनाग्रेशन ऐसे रिपेयरिंग में सब जगह।
सबका भविष्य अच्छा होगा, आप लोग का भी भविष्य अच्छा होगा। आप लोगों ने बहुत बड़ा काम किया है, इतना साल से फैक्ट्री रुका पड़ा था, उसको चालू कर दिया। धन्यवाद।
ଫୁଲ ସାର୍ ଆମକୁ ଦେଖିବେ, ମୂଳରୁ ତୁଳ ଯାଇ ଭୁଲବେ ନାହିଁ। ଆମର ଜମି ବାଡ଼ି।
ଜୁଲି ନାୟକ, ମୁଁ ପହଣ୍ଡି ଡମ୍ବସାହିର ଝିଅ। ବହୁତ ଖୁସି ଅଛୁ ଯେହେତୁ କମ୍ପାନୀ କାମ ଷ୍ଟାର୍ଟ ହେଉଛି। ବହୁତ ପାଠ ପଢ଼ି ବି ପିଲାମାନେ ଘରେ ବସି ରହିଛନ୍ତି। BA, MA କରି କରିକି ପାଠ ପଢ଼ି ଘରେ ବସି ରହିଛନ୍ତି। କମ୍ପାନୀ ହେବା ଦ୍ୱାରା ସେମାନେ ଏଠି ନିଯୁକ୍ତି ପାଇ କିଛି ରୋଜଗାର କରିପାରିବେ ଆଉ ଆମ ଗାଁ ବି ଉନ୍ନତି ହେବ, ଆମ ଅଞ୍ଚଳ ବି ଉନ୍ନତି ହେବ। MBA ପାଠ ପଢ଼ିଛି। ଏବେ ମୋର MBA ଚାଲିଛି। ମୁଁ +3 ସାଇନ୍ସ କେମିଷ୍ଟ୍ରି ଅନର୍ସରେ କରିଛି। ମୋର ଏବେ MBA ଚାଲିଛି ଫାଇନାଲ୍ ଇୟର୍ରେ। ଏବେ ମୋର ପାଠ ପଢ଼ି ସାରିଲେ ମୁଁ ଆଶା ରଖୁଛି ମୋତେ ବି ଏଇଠି ଭଲ ରୋଜଗାର ପାଇ କିଛି କାମ ମିଳିବ।
ଦୌଲ ଚୌଧୁରୀ, ଆଞ୍ଚଳିକ ବିକାଶ ପରିଷଦର ସଭାପତି। ଆଜି କାମ ଷ୍ଟାର୍ଟ ହେଇଛି। କାମ ପ୍ରାୟ ଆମର 10-12 ଖଣ୍ଡ ଗାଁର ଲୋକ ସମସ୍ତେ ଗୋଟେ ଚିନ୍ତା କଲୁ ନା ଏଇଠି କାମ ଷ୍ଟାର୍ଟ ହେବାର ଅଛି। ଆଉ 2 ବର୍ଷ 2.5 ବର୍ଷ ଲଢ଼େଇ କରୁଥିଲୁ, ସମସ୍ତେ ଲଢ଼େଇ କରିଥିଲୁ। ଲଢ଼େଇ କର ଯେମିତି ହେଲେ ବି କାମ ଷ୍ଟାର୍ଟ ହେବାର ଅଛି ବୋଲି ସମସ୍ତେ ପ୍ରତିଶ୍ରୁତି ନେଇକରି କାମ ଷ୍ଟାର୍ଟ ହେଇଛି।
ତ ନୂଆସାହି ରହିଯାଇଛି, ସେଥିପ୍ରତି କମ୍ପାନୀ କେତେ ଦୃଷ୍ଟି ଦେଉଛି, କ'ଣ କହିବେ ନୂଆସାହି?
ନୂଆସାହିକୁ ମଧ୍ୟ ଆମର ଅଞ୍ଚଳବାସୀ ତରଫରୁ ସମ୍ପୂର୍ଣ୍ଣ ତାଙ୍କର ଯେଉଁ ଦାବି ଅଛି, ସେ ଦାବି ଉପରେ ଆମେ ବି ସମ୍ପୂର୍ଣ୍ଣ ଏକମତ ଅଛୁ। ଆଉ ସେମାନେ ବି ଆଜି ସକାଳେ ଆସିଥିଲେ, ସେମାନଙ୍କୁ ବି କୁହାହେଲା ଚାଲ ମୁଖ୍ୟମନ୍ତ୍ରୀ ପାଖରେ ଯିବା, ନହେଲେ CO ପାଖରେ ଯିବା, କଲେକ୍ଟର ପାଖରେ ଯିବା। ସେଇ ପ୍ରତିଶ୍ରୁତି ବି ତାଙ୍କୁ ଦେଉଛୁ। ତାଙ୍କର ଡିମାଣ୍ଡରେ ବି ଆମେ ଏକମତ, ଅଞ୍ଚଳବାସୀ ସମସ୍ତେ ଏକମତ ଅଛୁ।
ବର୍ତ୍ତମାନ କେଉଁ କାମ ଷ୍ଟାର୍ଟ ହେଇଛି ଆଉ କେଉଁ କାମ ବାକି ରହିଛି? କେଉଁଟା କେତେବେଳେ ଷ୍ଟାର୍ଟ ହେଲେ ଲୋକ କେତେ ବେନିଫିଟ୍ ପାଇବେ?
ବର୍ତ୍ତମାନ ମୈତ୍ରୀର କାମ ଆରମ୍ଭ ହେଇଛି ଆଜି। ସେପଟ ପୁଣ୍ଡରେ RR colony Deepak ମହାନ୍ତିର କାମ ଆରମ୍ଭ ହେଇଛି। ସମସ୍ତଙ୍କୁ ନେଇକରି 3-4 ଦିନ କାମ ଚାଲିଲା ପରେ ସମସ୍ତେ ଯେମିତି ଏ ଅଞ୍ଚଳରେ ଭୋକରେ ନ ରହିବେ, ସମସ୍ତେ କେମିତି ଦୁଇ ପଇସା ପାଇବେ, ଏଥିପ୍ରତି ଆମେ ଆଞ୍ଚଳିକ ବିକାଶ ପରିଷଦ ଯେଉଁ କମିଟି ଅଛି ପୁରା ସମ୍ପୂର୍ଣ୍ଣ ଧ୍ୟାନ ଦିଆଯିବ।